ପୁଇନ୍ତଲା PS Narendra ସାହୁଙ୍କର କିଡନାପିଂ କେସ୍ରେ ଆମେ ଏବେ ପର୍ଯ୍ୟନ୍ତ ଚାରିଟା ଆକ୍ୟୁଜ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ସେ କମ୍ପ୍ଲିଟ୍ କ୍ରାଇମ୍ର ଯେଉଁ ମୋଟିଭ୍ କିମ୍ବା କ୍ରାଇମ୍ର ନାରେସନ୍, ସିକ୍ୱେନ୍ସ ଅଫ୍ ଇଭେଣ୍ଟ ସବୁ ବାହାରିଲା। ଆପଣମାନଙ୍କୁ ଅଲରେଡ଼ି ଆମେ ଯେମିତି କହିଥିଲେ, ତାଙ୍କୁ ଏଠିରୁ ନେଇଥିଲା 14th night ତାର ଫୋନ୍ ସୁଇଚ୍ ଅଫ୍ ହେଇଥିଲା ଭୁବନେଶ୍ୱର ଖୋର୍ଦ୍ଧା ପାଖରେ, ଭୁବନେଶ୍ୱର ସିଟି ପାଖରେ। ତାପରେ ନେକ୍ସଟ ଡେ ତାଙ୍କୁ ଆମେ ରେସ୍କ୍ୟୁ କଲା। ତ ତା ପୂର୍ବରୁ ଗୋଟେ ଡିଫରେଣ୍ଟ ଥିଙ୍ଗ ହେଇଗଲା। ତାଙ୍କୁ ଯେଉଁ କିଡ଼ନାପ୍ କରୁଛି ସେ କ୍ଷିତୀଶ ସାହୁ, ତାଠୁ ଆମେ ଆମ ତାର ମୋବାଇଲ ଫୋନ୍ ତାଙ୍କର କମ୍ପ୍ଲିଟ୍ ଇନଭେଷ୍ଟିଗେସନରେ ଜଣା ପଡ଼ିଲା और 2 ଜଣ ଆକ୍ୟୁଜ୍ଡ ଅଛି ଏ କେସ୍ରେ ଯେଉଁ ମାଷ୍ଟର ମାଇଣ୍ଡ ଥିଲା। ସେ ଗୋଟେ ଥିଲା ଗୋଟେ ପର୍ସନ୍ ନେମ୍ଡ ସଞ୍ଜୟ ଜେନା, ଅଲଗା ଥିଲା lady named Sneha Manjari Sahu, who is also own sister of the accused. ସେମାନେ ଗୋଟେ କ୍ରାଇମ୍ ଏମିତି ପ୍ଲାନ୍ କରିଥିଲେ, ତାଙ୍କୁ ଭୁବନେଶ୍ୱରରୁ ନେଇଯିବେ, ବଲାଙ୍ଗୀରରୁ ନେଇଯିବେ ଭୁବନେଶ୍ୱରକୁ, ତାର ଜିମ୍ନି ଗାଡ଼ିକୁ ଅଲଗା ରାସ୍ତାରେ ଡ୍ରାଇଭ୍ କରିବେ ତାର ଡ୍ରାଇଭର୍ସ ଯେଉଁ co accused towards Redhakhol and Angul side. ତାଙ୍କୁ ଯେଉଁ ଆକ୍ୟୁଜ୍, ଯେଉଁ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ହେକ୍ଟର ଗାଡ଼ିରେ, ଯେଉଁ ଗାଡ଼ିରେ କିଡ଼ନାପିଂ ହେଇଥିଲା, ତାଙ୍କୁ ହେକ୍ଟର ଗାଡ଼ିରେ ଦଶପଲ୍ଲା ରାସ୍ତାରେ ନେଇକି ଯାଇଥିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର। ନେଇକି ଗଲା ପରେ ତାଙ୍କୁ ଗୋଟେ ହୋଟେଲରେ ବାନ୍ଧିକି ରଖିଥିଲା। ତାର ୟୁନିକ୍ ମୋଡସ୍ ଅପରେଣ୍ଡି ଥିଲା। ତାଙ୍କର ମାଇଣ୍ଡ ସେଟ୍ ଏମିତି ଥିଲା ଦ୍ୟାଟ୍ ଯଦି ତାର ଘରବାଲା ଜାଣିଥିବେ ତାଙ୍କୁ କିଡ଼ନାପ୍ ହେଇଛି और ଯଦି ପୋଲିସ ଜାଣିଥିବେ ତାଙ୍କର କିଡ଼ନାପ୍ ହେଇଛି, ଦେନ୍ ସେ ଯେମିତି ହେଲେ ଧରା ପଡ଼ିଯିବ। ତାର ମାଇଣ୍ଡ ସେଟ୍ ସେମିତି କ୍ଲିୟର ଥିଲା। ସେଥିପାଇଁ ସେ ସବୁବେଳେ with 2-3 hours ଗ୍ୟାପ୍ରେ ତାଙ୍କୁ ମୋବାଇଲ ଆକ୍ସେସ୍ ଦେଉଥିଲେ, ବଟ୍ ଅଣ୍ଡର ପ୍ରେସର କଣ୍ଟ୍ରୋଲ୍ଡ ସର୍କମଷ୍ଟାନ୍ସେସରେ। ସେ କ'ଣ କହିବେ, ତାର ୱେପନ୍ ଦେଖାଇକି, ପିଷ୍ଟଲ ଦେଖାଇକି କ'ଣ କହିବେ, ମୁଁ ସବୁବେଳେ ଠିକ୍ ଅଛି, ମୁଁ କାଲି ଫେରେଇବି ଘରକୁ, ମୋତେ କଲ୍ କରନ୍ତୁ ନାହିଁ, ମୁଁ ଠିକ୍ ଅଛି, ଏମିତି ସେ କହିଲେ। ତାର ଅଡ଼ିଓ ରେକର୍ଡ଼ିଂ ବି ଆମ ପାଖରେ ଅଛି। କିନ୍ତୁ ତାର କଣ୍ଟ୍ରୋଲ୍ଡ ମ୍ୟାନରରେ, ଆବଡକ୍ଟେଡ୍ କନଫାଇଣ୍ଡ ହିସାବରେ ସେ ନରେନ୍ଦ୍ର ସାହୁ କହିଥିଲା। ତାର ଉଦ୍ଦେଶ୍ୟ ଏମିତି ଥିଲା that they want to make a point, ତାର ଘରବାଲା କେମିତି କ୍ଲୁ ପାଇବେ ନାହିଁ ସେ କିଛି ଡିଷ୍ଟ୍ରେସରେ ଅଛି, so they will not go to Bolangir police to complain. ଆମ ଲୋକାଲ ତାର ପରିବାର ଲୋକ ବଲାଙ୍ଗୀର ପୋଲିସ ପାଖରେ ଆସିବେ ନାହିଁ, କମ୍ପ୍ଲେନ୍ କରିବେ ନାହିଁ, ତାର ମାଇଣ୍ଡ ସେଟ୍ ଥିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ପ୍ଲାନ୍ ଏମିତି ଥିଲା, ତାଙ୍କୁ ନେଲା ପରେ ଗୋଟେ ରୁମ୍ରେ କନଫାଇନ୍ କରିକି ରଖିକି ତାଙ୍କୁ ଗୋଟେ ହାତରେ ପିଷ୍ଟଲ ଦେଲା ୱିଦାଉଟ୍ ଆମ୍ୟୁନେସନ୍। ସେ ପିଷ୍ଟଲ ଦେଇକି ଏମିତି ଗୋଟେ ସିନାରିଓ କ୍ରିଏଟ୍ କଲା ବାଇ ଟେକିଂ ଭିଡ଼ିଓଗ୍ରାଫ। ତାଙ୍କୁ ଏମିତି ଭିଡ଼ିଓଗ୍ରାଫି କଲା, ସେ ନିଜ ପିଷ୍ଟଲ ଧରୁଛି ଆଣ୍ଡ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି, ବଟ୍ ସେ ପସିବଲ୍ ନୁହେଁ because ତାର ସାଇଡ଼୍ରେ ସିକ୍ସ ଜଣ ଅଛି ଆକ୍ୟୁଜ୍ ସାଇଡ଼୍ରେ, but Narendra Sahu was single person. But ଏମାନେ ଏମିତି ଗୋଟେ ଇଏ ଫୋନ୍ ଅଛି ଯେଉଁ କ୍ଷିତୀଶ ପ୍ରଧାନଙ୍କର ନିଜ ଫୋନ୍, ତାଠୁ ଆମେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଏଭିଡେନ୍ସ ପାଉଛୁ। ଏ ଫୋନ୍ରେ ଦେଖନ୍ତୁ, ଯେଉଁ ଯେମିତି ନରେନ୍ଦ୍ର ସାହୁଙ୍କର ହାତରେ ପିଷ୍ଟଲ ଦେଖାଇକି ତାଙ୍କୁ ଏମିତି ଭିଡ଼ିଓ, ଏମିତି ଫଟୋ ଉଠେଇଲା ଆଣ୍ଡ ବହୁତ ଗୁଡ଼ାଏ ଏମିତି ଭିଡ଼ିଓସ୍ କରିଛି as if he is taking plea. ସେ ପ୍ଲି ନେଉଛି ଦ୍ୟାଟ୍ ମୁଁ ଗନ୍ ଯେଉଁ ଆପଣଙ୍କୁ ଦେଖାଇଲା ସେଇଟା ମୋର ଭୁଲ ହେଇଗଲା, ମୁଁ ଯେଉଁଟା ପଇସା ନେଇଛି ମୁଁ ରିଟର୍ନ କରିଦେବି। ଏମିତି ଅଲମୋଷ୍ଟ 12 ଭିଡ଼ିଓସ୍ ଆମେ ପାଇଛି from the recovered mobile phone of Kshitish Chandra Sahu. So ତାର ଉଦ୍ଦେଶ୍ୟ ଏମିତି ଥିଲା, ତାଙ୍କୁ ଡିଟେନ୍ କଲା ପରେ ତାଙ୍କୁ ଆସଲ୍ଟ କରୁଛି, ତାଠୁ ପଇସା 15,000 ରଖୁଥିଲା ତାର ପକେଟରେ, ସେଟା ବି ଏମାନେ ନେଇଯାଇଛି ରବରି କରିକି। ତାପରେ ତାଙ୍କୁ ଯେମିତି ସେ ଆକ୍ୟୁଜ୍ଡ ଅଛି, ସେ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି ହିସାବରେ ଏଭିଡେନ୍ସ କ୍ରିଏଟ୍ କରିଛନ୍ତି by showing pistol, by taking videograph. ତାର ନିଜ ଭିଡ଼ିଓ ଉଠାଉଛନ୍ତି, ସେ ନିଜ କନଫେସ୍ କରୁଛି ମୋର ଭୁଲ ହେଇଗଲା ୱେପନ୍ ଆପଣଙ୍କୁ ଦେଖାଇକି, ମୁଁ ୱେପନ୍ ଦେଖାଇବେ ନାହିଁ, ଯେଉଁ ପଇସା ମୁଁ ନେଇଛି ମୁଁ ଫେରାଇ ଦେବି, ଗୋଟେ ଦିନରେ ଫେରାଇ ଦେବି। ଏମିତି ତାଙ୍କର ସର୍ଟ ଭିଡ଼ିଓସ୍ 20-20 ସେକେଣ୍ଡର ଭିଡ଼ିଓସ୍, ବହୁତ ଭିଡ଼ିଓସ୍ ବନାଇଛି ସେ ହୋଟେଲ ଲଜ୍ରେ। ସେ ଭିଡ଼ିଓ ବନାଇଲା ପରେ ତାଙ୍କର ପ୍ଲାନିଂ ଥିଲା ତାଙ୍କୁ ନେଇକି ଯିବେ କାନ୍ଦଗିରି ପୋଲିସ ଷ୍ଟେସନକୁ। ସେ କାନ୍ଦଗିରି ପୋଲିସ ଷ୍ଟେସନରେ ତାଙ୍କୁ କମ୍ପ୍ଲିଟ୍ ମାଷ୍ଟର ମାଇଣ୍ଡ ପ୍ଲାନ୍ ଥିଲା ସଞ୍ଜୟ ଜେନା। ସେ ଆସିକି ବାହାର ଛିଡ଼ା ହେଇଥିଲା, CCTV କ୍ୟାମେରାରେ ବି ଆସୁଛି, ଥାନାକୁ ଟିକେ 100-200 ମିଟର୍ସ ଆଗରୁ ତାଙ୍କୁ ରିସିଭ୍ କରିଛି। ସେ ରିସିଭ୍ କରିକି ସେ ଭିକ୍ଟିମ୍ ନରେନ୍ଦ୍ର ସାହୁକୁ ଏମିତି କହିଛି ମୁଁ police sub inspector. So Sanjay Jena has impersonated himself as a police officer and ତାଙ୍କୁ ନେଇକି ଯାଇଛି ଥାନା ଭିତରକୁ। ତା ପୂର୍ବରୁ ଯଦି ସେ ମିଡ଼ିଆରେ ଅଛି, ସେ ASI ଯେଉଁଟା ଥିଲା ଥାନାରେ DCO, ତାଙ୍କୁ କହିଦେଇଛି ଏ ଜିନିଷ ଯେଉଁ ତାର ମାଇଣ୍ଡ ପ୍ଲାନିଂ ଥିଲା ଦ୍ୟାଟ୍ ନରେନ୍ଦ୍ର ସାହୁ ୱେପନ୍ ଦିଖାଇକି ଗୋଟେ ଲୋକକୁ assault କରିବା ଚେଷ୍ଟା କରିଥିଲେ, ଆମେ ତାଙ୍କୁ ବଞ୍ଚେଇଛୁ, ଥାନାକୁ ପହଞ୍ଚୁଛି। ସୋ because ସେ ଏମିତି ଗୋଟେ ନାରେସନ୍ ଦେଇଛି କନ୍ଦଗିରି DCOକୁ, ସେ ବି ବିଲିଭ୍ କରିଦେଇଛି ପ୍ରାଇମା ଫେସିଏ। ସେ ଆସିଲା ପରେ ତାଙ୍କୁ ବସେଇଲା, ତାଙ୍କୁ ବସେଇକି ଥାନାକୁ ଭିତରେ ବି ସେରା ନିଜ କ୍ଷିତୀଶ ଚନ୍ଦ୍ର ସାହୁର ଫୋନରେ ବି ରେକର୍ଡ଼ିଂ କରୁଛି, ତାଙ୍କୁ ଇଣ୍ଟିମିଡେଟ୍ କରୁଛି that ଆପଣ ନେଗୋସିଏଟ୍ କଲା from 1 crore 70 lakhs, ତାପରେ 50 lakhs ପଇସା ଆପଣ 24 ଆୱାର୍ସରେ ରିଟର୍ନ ଫେରାଇବେ ନା, ଆଣ୍ଡ ମୁଁ ଯେଉଁ ପଇସା ନେଇଛି 50 lakhs ସେଥିରେ ଇମିଡ଼ିଏଟଲି ରିଟର୍ନ ଫେରାଇବେ କରିକେ ନରେନ୍ଦ୍ର ସାହୁ ନିଜ ସାଇନ୍ କରୁଛି। ଆଣ୍ଡ ଗୋଟେ ଅଲଗା ଗୋଟେ ଏଭିଡେନ୍ସ ବି ଆମେ ପାଇଛୁ that media person ସେ ନିଜ ଆକ୍ଚୁଆଲି FIR ଲିଖିଛି, ଗୋଟେ ଫେକ୍ FIR ଲିଖିଛି। ଆଣ୍ଡ ସେ ଫେକ୍ FIR ଲିଖିକି ଟୁ ଇନ୍ସପେକ୍ଟର ଅଫ୍ ପୋଲିସ କନ୍ଦଗିରି ଟାଇପ୍ର ସାର୍ ନିଜ ହ୍ୟାଣ୍ଡ ରାଇଟିଂ ଅଛି। ଆମେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ବି ଏ ଡକ୍ୟୁମେଣ୍ଟ ପଠାଇକି ଭେରିଫାଇ କରିବା। ସୋ ଏମିତି ଲିଖିଛି, ନରେନ୍ଦ୍ର ସାହୁ ଆର୍ମସ୍ ଧରିକି, ପିଷ୍ଟଲ ଧରିକି ଆମକୁ ଆଟାକ୍ କରିବା ଚେଷ୍ଟା କରୁଛି କରିକି ଗୋଟେ ଫୋର୍ଜଡ କେସ୍। ବେସିକାଲି ସେ ପୋଲିସ ପ୍ରେମିସ୍କୁ ମିସୟୁଜ୍ କରିକି ନରେନ୍ଦ୍ର ସାହୁକୁ ଏମିତି ଇଣ୍ଟିମିଡେଟ୍ କରିକି ତାର ଉଦ୍ଦେଶ୍ୟ ଏମିତି ଥିଲା ତାଙ୍କୁ ଡରାଇକି 50 lakhs extortion କରିବା ଆଣ୍ଡ ତାଙ୍କୁ ବଲାଙ୍ଗୀର ପଠାଇବା, ଇଏ କମ୍ପ୍ରମାଇଜ୍ ଷ୍ଟେଟ୍ରେ ବଲାଙ୍ଗୀର ପଠାଇକି 24 ଆୱାର୍ସରେ 50 lakhs ପଇସା ନେଇଯିବେ। ଯଦି ସେ ପଇସା ଦେଉନାହିଁ, ଦେନ୍ ତାର ଯୋଉ ଆକ୍ୟୁଜ୍ ସବ୍ ଇନ୍ସପେକ୍ଟର ଅଛି ତାଙ୍କୁ ଏମିତି ଡରାଇଥିଲେ ଆମେ ଭୁବନେଶ୍ୱରରେ ତୁମର ନାଁରେ ଏମିତି କେସ୍ କରାଇଦେବୁ। So this is the master plan, and ସେମାନେ ପୋଲିସ ଷ୍ଟେସନ ପ୍ରେମିସ୍କୁ ଏମିତି ପାଇଁ ମିସୟୁଜ୍ କରିବାକୁ ଚେଷ୍ଟା କରିଥିଲେ under the complete influence of this lady Sneha. ତ ସେଥିପାଇଁ ତାର ବି ଆମେ ଗିରଫ କଲୁ। ତାପରେ ତିନି ଜଣଙ୍କର ମୋବାଇଲ ରେକର୍ଡ଼ ଆମେ ଚେକ୍ କଲୁ, ହ୍ୱାଟ୍ସଆପ୍ ଚାଟ୍ସ ଚେକ୍ କଲୁ। ଫ୍ରମ୍ 13th onwards, 13 ସୁଦ୍ଧା ତିନି ଜଣ କ୍ଷିତୀଶ, ସ୍ନେହା କିମ୍ବା ସଞ୍ଜୟ ଜେନା ସବୁବେଳେ ଫୋନ୍ରେ କଥା ହେଉଛନ୍ତି। ଆଣ୍ଡ ସେମାନେ ଅଗଷ୍ଟ 15କୁ ସେଥିପାଇଁ ଚୁଜ୍ କଲେ ତାକି ସେଦିନ ଆଫ୍ଟରନୁନ୍ରେ ପୋଲିସ ଇଣ୍ଡିପେଣ୍ଡେନ୍ସ ଡେ ଡ୍ୟୁଟିରେ ବିଜି ଥିବେ, IIC और ସିନିୟର ଅଫିସର ପୋଲିସ ଷ୍ଟେସନରେ ଥାଇ ନପାରେ କରିକେ ଯଦି ଯେଉଁ ଆକ୍ୟୁଜ୍ ସବ୍ ଇନ୍ସପେକ୍ଟର ଥିଲା ସେମିତି ଜାଣିକି ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରୁଛି ପୋଷ୍ଟ ଲଞ୍ଚ ଟାଇମ୍ରେ। ଏ ସବୁ ପୋଲିସ ଷ୍ଟେସନରେ CCTV ଫୁଟେଜରେ ବି ବାହାରିଛି ଆଣ୍ଡ ସେଟା ବି ଆମେ ସିଜ୍ କରିଛୁ। ଏଭିଡେନ୍ସ ବାହାରିଲା ପରେ ଆମେ ତାଙ୍କୁ କାଲି ରାତିରେ ଖୋଜା ଖୋଜା କରିକି ଆଜି ଡିଟେନ୍ କଲୁ ଆଣ୍ଡ ତାର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ଼ କଲୁ। ଆଣ୍ଡ ଆମେ ତାଙ୍କୁ under kidnapping, abduction, dacoity and attempt to murder case with Arms Act ଲଗାଇକି ଆମେ କୋର୍ଟ ଫରୱାର୍ଡ଼ କରିବୁ। ମୁଁ ଅଲରେଡ଼ି କହିଛି, जो पुलिस स्टेशन प्रीमाइस रे आसे जो Sanjay Jena complete as police inspector और सब इंस्पेक्टर हिसाब से मिसगाइड करके जो विक्टिम को जो किडनैप ହେଇଛି ବଲାଙ୍ଗୀର ଟୁ ଭୁବନେଶ୍ୱର ଅଣ୍ଡର ଷ୍ଟ୍ରେସ୍ରେ ଯୋଉଟା ଥିଲା ତାଙ୍କୁ କମ୍ପ୍ଲିଟଲି ପୋଲିସ ଅଫିସର ହିସାବରେ ତାଙ୍କୁ ଅନଡ୍ୟୁ ପ୍ରେସର ପକାଇକି ତାକୁ ଷ୍ଟେଟମେଣ୍ଟ ଲିଖିବା, ଫେକ୍ କମ୍ପ୍ଲେଣ୍ଟ ଭଳିଆ ଲିଖିବା, ତାର ଇମ୍ପ୍ଲିକେଟେଡ୍ ଏଭିଡେନ୍ସ ଥିଲା ଯୋଉ ଫଟୋ।
ସାର୍, ସେଟା କହିସାରିଲେ ସାର୍। ଗୋଟେ ଜିନିଷ ଏଠି ବୁଝାବୁଝି, ସେମାନେ ଗୁଣ୍ଡା ସାହୁକୁ କାହିଁକି ଟାର୍ଗେଟ କଲେ?
Because he is easy, ମାନେ जो बड़ा बिजनेसमैन ଅଛି ତାଠୁ କ୍ୱିକ୍ ଟାଇମ୍ରେ ୱିଦିନ୍ ୱାନ୍ ଡେ ତାର ପଇସା ମିଳିଯିବ। That is their target. ଯଦି ଅଲଗା ଲୋକ କିଏ ଟାର୍ଗେଟ୍ କଲା, ଇଏ ପ୍ଲାନ୍ ୱାର୍କଆଉଟ୍ ହେଇପାରିବେ ନାହିଁ, because ତାଙ୍କର ରୋଲ୍ ଅଛି ନିଜ ରାନସମ୍ କରୁଛି ଟାଇପ୍ର କଲେ ତ ସେ ପୋଲିସ ତାଙ୍କୁ ଧରିଦେବେ, ସେ ଜେଲ୍ ପଳେଇଦେବେ, କିଛି ପଇସା ମିଳିବ ନାହିଁ। ତାଙ୍କୁ ଏମିତି ଲୋକ ଟାର୍ଗେଟ୍ କରିବାର ଅଛି, ତାଙ୍କୁ କିଛି ସ୍କାମ୍ରେ ତାର ଆଲିଗେସନ୍ ବି ଆସିବେ। That example was using plea of Hanuman coin or so and so. ତାର ହିଷ୍ଟ୍ରି ଥିଲା ତାର।
ତ ତାର ଏ ବିଷୟରେ ସାର୍ ପୁରା ଡିଟେଲ ନେଇଛନ୍ତି କି ପୁରା?
जो मेन अक्यूज्ड ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ସେ ଅଲରେଡ଼ି ବଲାଙ୍ଗୀରରେ 3 ବର୍ଷ ରହୁଥିଲା। 16 17, 2016 17ରେ 3 ବର୍ଷ ରହୁଥିଲା। ସେ ଜାଣିଛି ଗୁଣ୍ଡା ସାହୁ କେ ଉପରେ ସବୁ ଡିଟେଲ, ସେ ବିଜନେସମ୍ୟାନ୍, ତାର ଅର୍ଣ୍ଣିଂ ପୋଟେନ୍ସିଆଲ ସବୁ। କିନ୍ତୁ ଯେ ଯୋଉ କହୁଛି ମୁଁ ବେଶୀ ପଇସା ଦେଉଥିଲା, ତାର ଉପରେ କିଛି ଏଭିଡେନ୍ସ ଆମେ ପାଉନାହିଁ। ଆଣ୍ଡ ତାର କଣ୍ଟାକ୍ଟରେ ବି, ତାର ଫୋନ୍ କଣ୍ଟାକ୍ଟରେ ବି ଯୋଉ ଭିକ୍ଟିମ୍ ଅଛି ଗୁଣ୍ଡା ସାହୁ, ତାର କଣ୍ଟାକ୍ଟ ନମ୍ବର ବି ନାହିଁ ତା ପାଖରେ। And there is no evidence that ସେ ବାରମ୍ବାର ପଇସା ମାଗିଲା, ସେ ଦେଉନାହିଁ, ସେ ବାରମ୍ବାର ପଇସା ଡିମାଣ୍ଡ କଲା, ତାର ଯଦି ପଇସା ଲସ୍ ହେଇଛି, ତାର ପଇସା ଡିମାଣ୍ଡ କଲା, ତା ପାଇଁ ବି ଆମ ପାଖରେ କିଛି ଏଭିଡେନ୍ସ ନାହିଁ।
ସାର୍, ଯେହେତୁ ଲେଡି ଅଛି କି ସାର୍?
ଆକ୍ଚୁଆଲି ଆଗରୁ ତାର ଏମିତି କିଡ଼ନାପିଂ କେସ୍ରେ ତ ନାହିଁ, ବଟ୍ ଆଗରୁ କ୍ଷିତୀଶ ସାହୁଙ୍କର ଗୋଟେ ଫିନାନ୍ସିଆଲ ଫ୍ରଡ୍ କେସ୍ ଅଛି 419, 420 IPC, and ଯେଉଁ ସ୍ନେହା ନାଁରେ ଗୋଟେ extortion case 308 BNS ଅଛି। ଏ କେସ୍ରେ ୱାନ୍ ମୋର୍ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେତେବେଳେ ବଲାଙ୍ଗୀର ପୋଲିସ ପହଞ୍ଚିଗଲା ସ୍ପଟ୍କୁ, ସେ ଟାଇମ୍ରେ ସେମାନେ ଜାଣିନାହିଁ that within 10 minutes ଯେଉଁ ନରେନ୍ଦ୍ର ସାହୁକୁ ନେଇକି ଗଲା ପରେ ସେ ମୁଁ ତାଙ୍କୁ ଫୋନ୍ରେ କଥା ହେଇଛି। ତାପରେ ଆମର ବଲାଙ୍ଗୀର ଟିମ୍ ଇନ୍ସପେକ୍ଟର ଆଣ୍ଡ ଆମର ଅଫିସର୍ସ ପହଞ୍ଚିଗଲା ସ୍ପଟ୍କୁ। ଆମେ ସ୍ପଟ୍କୁ ପହଞ୍ଚିଲା ପରେ ଇମିଡ଼ିଏଟଲି ଯଦି ସିନାରିଓ ଚେଞ୍ଜ ହେଲା, ସେ ଏମିତି ପ୍ଲାନ୍ କଲା, ତାର ଗାଡ଼ି, ଯେଉଁ ଗାଡ଼ିରେ କିଡ଼ନାପିଂ ହେଇଛି, MG Hector ଗାଡ଼ି, ସେ ନିଜେ ଲୁଚିକି ଥ୍ରୁ ହର ଅନଦର ବ୍ରଦର ସେ ଏଭିଡେନ୍ସକୁ ଡିସଆପିୟର କଲା। ସେଇଟା ବି CCTV ଫୁଟେଜରେ ଅଛି। ଆମେ ତାଙ୍କୁ ତାଙ୍କ ଘରେ ଅଗେନ୍ ସେ ଗାଡ଼ିକୁ ଆମେ ସିଜ୍ କଲୁ, and that is only because to hide the evidence. ଯେଉଁ ଗାଡ଼ିରେ କିଡ଼ନାପିଂ ହେଇଛି, ତାର ଗାଡ଼ି ପୋଲିସ ପାଖରେ ସିଜ୍ ହେବ ନାହିଁ ଭାବିକି ସେ ଏମିତି କାରବାଇ କରିଥିଲେ।